ବର୍ତ୍ତମାନ ଏବେ ଆମେ ତାରାତାରିଣୀ ମନ୍ଦିର ଉପରକୁ ଯିବା ପାଇଁ ଆସିଯାଇଛୁ। ଭାଇରେ, ଏ ଭାଇ।
କହିଲା ମା ଯଦି ସତିଆ ହେଇଥିବୁ ତୋ ଜାଗା ନେଇ ପହଞ୍ଚିଲେ ତଳୁ ଉପର ପର୍ଯ୍ୟନ୍ତ ପାଉଛ କରିବି କହିଲା।
ଚନ୍ଦନ ଭରି ଚଲା ପାଣି ପିଇକି ସବୁ ଆମର ମାଙ୍କଡ଼ ଏଇଠି ଚୋବେଇ ଦେଇଛନ୍ତି। ଦେଖି ପୁଛି ଜଣେ ଥଣ୍ଡା ପିଉଥିଲା ପଳେଇଲା। ଥଣ୍ଡା ପିଉଥିଲା ଜଣେ ମାଙ୍କଡ଼ ପଳେଇଛି ଏଇଠି। ଦେଖ, ବ୍ରହ୍ମପୁରରେ ଆମର ଗୋଟେ ସାଙ୍ଗ ରହୁଛି, ବର୍ତ୍ତମାନ ତା ପାଖକୁ ଯିବା। ପଢ଼ା ପିଲା ପାଖକୁ ଯାଇକି ଟିକେ ଆସିବା।
ପଢ଼ା ପିଲା ଦୀପକ।
ଚାଲ।
ମତେ କଣ ପଚାରୁଛି, କହୁଛି ମୁଁ ପାଣି ପକେଇ ଆଇଛି ନା ତେଲ ପକେଇ ଆଇଛି।
ତ ହେ ଗାଇସ୍, ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍। ତ ଆଜି ହେଉଛି ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣମୀ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ତାରାତାରିଣୀ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ରେଡ଼ି ରେଡ଼ି, ଚାଲ। ହରେ କୃଷ୍ଣ। ତ ବର୍ତ୍ତମାନ ଆମେ ତାରାତାରିଣୀ ଯିବା ବାହାରି ପଡ଼ୁଛୁ। ତ ଆମ ଗାଁର ବର୍ତ୍ତମାନ ପ୍ରତ୍ୟକ୍ଷ ଦେବୀ ମା ବଡ଼ନାଳ ମନ୍ଦିରକୁ ଏବେ ଆସୁଛୁ। ଦର୍ଶନ ସାରିକି ପୁଣି ଆମେ ବାହାରି ଯିବୁ ତାରାତାରିଣୀ ମନ୍ଦିର। ତ ଚାଲନ୍ତୁ ଦେଖିବା। ମାଆଙ୍କ ଦର୍ଶନ ସାରି ଆମେ ବାହାରିଗଲୁ ମା ତାରାତାରିଣୀ ପୀଠକୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଏବେ ତାରାତାରିଣୀ ମନ୍ଦିର ଯିବା ପାଇଁ ଆମେ ପୁରସ୍ତମପୁର ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଇଠୁ 9 କିଲୋମିଟର ପରେ ତାରାତାରିଣୀ ମନ୍ଦିର ଆସିବ। ତ ଆମେ ସାଙ୍ଗମାନେ ଆସିନାହାନ୍ତି, ତ କ'ଣ ଟିକେ କାମ ଅଛି, ସେଠି ବି ଆମେ ଏଇଠି ଅଟକି ଯାଇଛୁ। ବର୍ତ୍ତମାନ ଏଇଠି ଆମେ ଅଛୁ, ସେମାନେ ଆସିଲେ ଆମେ ତାରାତାରିଣୀ ମନ୍ଦିର ଯିବୁ। ସେଇଠି ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ସବୁ ଯାଉଛୁ, ଆମେ କ'ଣ କ'ଣ କରୁଛୁ। ଏଇଠି ଅଟକି ଯାଇଥିଲୁ। ବର୍ତ୍ତମାନ ଦେଖିପାରୁଥିବେ, ଚଷମା କିଣି ଧରି ପଳେଇ ଆସିଛନ୍ତି। ବର୍ତ୍ତମାନ ଆମେ ବାହାରେ ଯିବୁ ତାରାତାରିଣୀ ମନ୍ଦିର। ତ ଚାଲନ୍ତୁ ଦେଖିବା।
ଚାଲ ଯିବା, ଚାଲ।
ଯିବା।
ହଁ, ଚାଲ।
ଯିବା।
ଚାଲ।
କୁଆଡ଼େ ଯିବା? ଚାଲ। ତ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ତାରାତାରିଣୀଙ୍କ ମନ୍ଦିର ପୀଠରେ। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଯାଉଛୁ। ଗାଡ଼ି କୋଉଠି ରଖିଛ ରେ? କୋଉଠି ରଖିଛ? ହଉ ଆସ, ଆସ ଏପଟେ ଯିବା ନା ନାଇଁ, ଚାଲି ଚାଲି ଯିବା ସେପଟେ। ଆଉ ସେପଟେ ବସରେ। ଏଇଠି କ'ଣ ବସନ୍ତି କି ଏଇଠି? ଚାଲ ଦେଖିବା। ବର୍ତ୍ତମାନ ଏବେ ଆମେ ତାରାତାରିଣୀ ମନ୍ଦିର ଉପରକୁ ଯିବା ପାଇଁ ଆସିଯାଇଛୁ। ବର୍ତ୍ତମାନ ଏଠି ପାଉଛରେ ଆମେ ଚଢ଼ି ଚଢ଼ି ଯିବାର ଅଛି, କାରଣ ଆମେ ଗୋଟିଏ ଥର ଆସିଥିଲୁ, ସେଠି ବସ୍ରେ ଯାଇଥିଲୁ, ତ ଏ ରାସ୍ତା ଆମେ ଜାଣିନଥିଲୁ। ତ ଏଥର ଆମେ ଜାଣିଦେଇଛୁ ଏ ରାସ୍ତା। ବର୍ତ୍ତମାନ ଏବେ ଚାଲି ଚାଲି ଯିବା। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଯାଉଛନ୍ତି ସେ ବିଷୟରେ ସବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଚାଲ ଯିବା। ଜୟ ମା ତାରାତାରିଣୀ। ବାପା ମାନେ ଏଠି ଶୋଇଛନ୍ତି, ଚାଲନ୍ତୁ ସେମାନଙ୍କୁ ଟିକେ କଥା। ଏ ଭାଇ, ଭାଇରେ, ଏ ଭାଇ, କାହିଁ କିଛି କହୁନି? କାରଣ ତୋ ସାଙ୍ଗ ଶୋଇଛି ଏଇଠି, ତୋ ସାଙ୍ଗ।
ବାପା, ଧୀରେ, ଆମତି ଡର ଲାଗୁଛି। କାଣା ଏମିତି ହେଉଛି ମାଡ଼ଗୋଳ? 100 କି 150 ପାଉଛ ହେଇଥିବ, କିଏ ସେତେ ବି ହେଇନଥିବ। ବର୍ତ୍ତମାନ ହାଲିଆ ହେଇଗଲି ପିଲାମାନେ ଚଢ଼ିକି ଯିବାକୁ। ଆହୁରି କହୁଥିଲେ ଯିବା ବୋଲି, ଏତିକି ଯାହା ପାହାଚ ଅଛି, ଆହୁରି ବହୁତ ହାଲିଆ ହେଇଗଲି। ବର୍ତ୍ତମାନ ଦେଖିପାରୁଥିବେ, ବସି ପଡ଼ିଲିଣି। ଦେଖିପାରୁଥିବେ, ସେଇଠି ବସିକି ସବୁ ହାଲିଆ। ଦେଖନ୍ତୁ, ଏ ବାବୁ ଆମର ବହୁତ ହାଲିଆ ଯାଇଛନ୍ତି। ଭଲସେ ଦେଖନ୍ତୁ। ଯିବାକୁ ପଡ଼ିବ, ଚାଲ। ହଁ, ଆଗ ଯିବାଟା ଯିବ ନା। କୋଉ ନଦୀରେ?
ତାକୁ ପାଣି ଘେରି ଦେଲା।
ହଁ।
ଜାଣିଲ?
ହଁ।
ପାଣି ଘେରି ଦେଲେ, ପାଣିରେ ଆଗ ସେ ଧାନ କଥା ଉପରେ ଚଳିଲୁ ହେଲେ ଧାନ ଖଳାରେ ଥିଲା। ନଦୀ ତଳ କଥା ହେଇଛି।
ହଁ ହଁ
ଯେମିତି ଉଠିଲା ଧାନ କଥା, ପାଣି ଯେତେବେଳେ ଘେରି ଦେଲା, ଧାନ କଥା ଉଠିଲା।
ହଁ ହଁ
ସେ ଧାନ ତ ସବୁ ଯାକ ଏକ ପଟିଆ ଉଠିଲା। ବେଲା ମା ଯଦି ସତିକା ହେଇଥିବୁ, ତ ଜାଗା ନେଇ ପହଞ୍ଚିଲେ ତଳୁ ଉପର ପର୍ଯ୍ୟନ୍ତ ପାଉଛ କରି କହିଲା।
ହଁ ହଁ
ଜାଣିଲ? ଗୋଟେ ଆଇଲକୁ ଗଣ୍ଡରେ ନଗେଇଲା। ସେ ଲୋକ ସେମିତି ବଇଛି ଆଗା, ଧାନ କଥା ଆର ସବୁ ଗୋଟି ଗୋଟି ହେଇନି। ଏଠି ନଗେଇଲା, ସେ ଲୋକ ଏଇଠି ପାଉଛ ତିଆରି କଲା।
ଓ, ସେ ଲୋକ ପାଉଛ ତିଆରି କରିଛି ଏଠି?
999 ପାଉଛ।
କେତେ ପାଉଛ?
999।
ହଁ, ହଉ, ଠିକ୍ ଅଛି। ଆମେ ବର୍ତ୍ତମାନ ଏବେ ପାଉଛ ଦେଇକି ଆସୁଥିଲୁ ତାରାତାରିଣୀ ମନ୍ଦିର ଦର୍ଶନ କରିବା ପାଇଁ। ବର୍ତ୍ତମାନ ଅଧାରୁ ଅଧିକ ପାଉଛ ଆମେ ଦର୍ଶନ ଆସି
ଏଠିକି ଯିଏ ଆଉଛି ପାଣି ବୋତଲ ଧରି ଆଉଥିବ,
ନହେଲେ ଛାତିର ହୃଦସ୍ପନ୍ଦନ ଖାଲି ହାଇଲାଇଟ୍ ହେଇଯାଉଛି ପୁରା ସ୍ପିଡ଼ ପୁରା।
ନହେଲେ ମରିଯିବ ଶୋଷରେ।
ପ୍ରାୟ ଆମେ 999 ପାଉଛ ଅତିକ୍ରମ କଲେ। ଏବେ ଆମେ ପଶି ଯାଇଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରତ୍ୟକ୍ଷ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ। ତ ଜୟ ମା ତାରାତାରିଣୀ କି କହିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଦେଖିବା ଭିତରକୁ ଯାଇକି କେମିତି କ'ଣ ସବୁ ହେଇଛି। ଯିବା। ବେଶୀ ମରିଚ ପକାଅନି ହେଲା, ମାମୁଲି ପକାଅ ନା ଅଧିକ? ରାଗ ଲୁଣ ହେଲେ ଅଧିକ ପକାଅ। ବାପା, ରାଗ ଲୁଣ ଅଧିକ କରେ, ଦେଖିକି କରେ ତାକୁ ଧରି ହେଲା। ମିଠା ଖଟା।
କହୁଛ?
3300।
KSM 3300। ତାର ଫୁଲ ଫର୍ମ ନାଁ କହିବାକୁ କହୁଛ ହେଲା।
ନାଇଁ, ସର୍ଟକଟ୍ଟା ତମକୁ ହେଇଛି।
ତ ୟୁଟ୍ୟୁବରେ ମାରି ଆଇ ହରି।
କେତେ ନେଲା ଭାଇ?
ହଁ, ଏ ଶଙ୍ଖ ବାଟେ। ହଁ ରେ। ଦହି କେତେ ଟଙ୍କା ପଚାରିବା? ଚାଲୁନ ପିଇବା, ଚାଲ। କୋଉଠି ପିଇବା? ଚାଲ। କ'ଣ ପିଇବା? କ'ଣ ଚନ୍ଦନ ଘୋରି ଚଲା ପାଣି ପିଇକିରି କହୁନାହାନ୍ତି। ଏବେ ତମେ ଆଇଛ ଏଠି, ଚନ୍ଦନ ଘୋରିବ, ଘୋରିଲ ସେପଟେ, ଏବେ ଚଲା ପାଣି ପିଇକି ଯିବ ଏଠି ହେଲା। ଚାଲ, କୋଉଠି ପିଇବ? କାଇଁ ଏଇଠି? ହଉ, ଚାଲ। କେତେ ଟଙ୍କା ମା? 10 ଟଙ୍କା 20 ଟଙ୍କା? କୋଉଟା 10 ଟଙ୍କା ଦିଅ। ଆଉ କୋଉଟା 20? କୋଉଟା ଦହି ପକେଇଲେ ଭଲ ହେଉଛି ନା? ଲୁଣ ନା ରାଗ? ହଁ, ରାଗ ଲୁଣି। ମିଠା ନାହିଁ ତ? ମିଠା ନାହିଁ, ଭଲ ହେଇଛି।
ସେଟା ପିଟୁଡ଼ି ପିଟେଇଲେ ଏଠି ଦିଟା ପିଟେଇ ଦିଟା ଆମେ
କାଇଁ କାନା କାଇଁ ନା କାଇଁ? ତ ପ୍ରାୟ 999 ପାଉଛ ଏଠାରେ ଅଛି। ତ ଏଠାରୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ବସ୍ ମାଧ୍ୟମରେ ମଧ୍ୟ ଆସିପାରିବେ। ଆଉ ରୋପ୍ we ମଧ୍ୟ ଏପଟେ ଅଛି, ଦେଖିପାରୁଥିବେ। ଏଇଠି ଯେଉଁ ଦେଖିପାରୁଛନ୍ତି, ସେଇଟା ରୋପ୍ we ଅଛି, କାରଣ ଦଉଡ଼ି ମାଧ୍ୟମରେ ଯିବା ଆସିବା ହେଉଛନ୍ତି। ସେପଟେ ବି ଆସିପାରିବେ ଓ ବସ୍ର ସୁବିଧା ମଧ୍ୟ ରହିଛି।
ଆଉ ଯେଉଁମାନେ ଚାଲି ଚାଲି ଆସିପାରିବେ, ଆସିପାରିବେ ମଧ୍ୟ, ଚାଲି ଚାଲି ବି ଆସିପାରିବେ, ବସ୍ର ବି ସୁବିଧା ଅଛି। କିନ୍ତୁ 999 ପାଉଛ ଏଠାରେ ଅଛି। ତ ବହୁତ ବଢ଼ିଆ ଜାଗା। ଗଞ୍ଜାମ ଡିଷ୍ଟ୍ରିକ୍ଟର ଆମର ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ତାରାତାରିଣୀ। ତ ଆପଣମାନେ ବି ଆସନ୍ତୁ, ଏଠି ବୁଲାବୁଲି କରନ୍ତୁ, ତ ଯାଆନ୍ତୁ। ଆପଣ ଦେଖିପାରୁଥିବେ ଯେଉଁ ରୋପ୍ we ଅଛି ଏଇଟା।
ଆରେ, ସବୁ ହିଁ ଦେଖିଲା ବେଳକୁ ଏତିକି ଟିକେ ଦେଖାଯାଉଛି ସବୁଟା।
ହଁ।
ସେଇଟା ପରା।
ବର୍ତ୍ତମାନ ଆପଣ ଯଦି ଚାହିଁବେ, ରୋପ୍ ୱେରେ ମଧ୍ୟ ବସିକି ଆସିପାରିବେ ଓ ବସ୍ ବି ଅଛି ଏଠି। ଚାଲି ଚାଲି ଯାଇ ଦେଖିପାରୁଥିବେ, ଗୋଟେ ଯାଉଛି ଆଉ ଗୋଟେ ଆସୁଛି। ଟିକେ ଥୋଡ଼ା ଜୁମ୍ କରିଦେବ, କ୍ୟାମେରାମ୍ୟାନ୍, ଜୁମ୍ କର। ହଁ, ଦେଖ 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 ଦେଖ। फिर मिस कर दिया वो वाला, गाली देता है ज़्यादा।
ସେଇଟା ଏପଟ ଆଉଛି, ଏଇଟା ସେପଟ।
ତ ବର୍ତ୍ତମାନ ଆମେ ତାରାତାରିଣୀ ମନ୍ଦିର ଆସିକି ବର୍ତ୍ତମାନ ବୁଲାବୁଲି ସାରି ଦେଇଛୁ। ଦେଖିପାରୁଥିବେ, ବର୍ତ୍ତମାନ ଏ ବାବୁକୁ ଆମର ମାଙ୍କଡ଼ ଏଇଠି ଚୋବେଇ ଦେଇଛନ୍ତି। ଦେଖିପାରୁଥିବେ, ସାର୍ଟ ଚିରି ଯାଇଛି। ପୁଣି ଆମେ ମାଙ୍କଡ଼ ମାନେ ଏଇଠି ଅଛନ୍ତି, ନ ଡରିକି ଆମେ ଏଇ ସାମ୍ନା କରିକି ଯିବୁ, କାରଣ ଆକୁ ସିନା ଚୋବେଇଛି, ହେଲେ ଆମକୁ ଚୋବେଇନି। ସେଇଥିପାଇଁ ଆମେ ଦମ୍ଭର ସହ ଯାଉଛୁ। ଆପଣମାନେ ଦେଖନ୍ତୁ କେମିତି ଯାଉଛୁ। ଚାଲ ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ, ଏତେ ଗୁଡ଼ାଏ ମାଙ୍କଡ଼ ଅଛି, ତଥାପି ନ ଡରିକି ମୁଁ ପୁରା ଫାଷ୍ଟ ଯାଉଛି ଆଉ ମୋ ପଛରେ ଚାରି ଜଣ ଯାଉଛନ୍ତି। ଯଦି ବି କ'ଣ ହେଇପାରେ, ତାହେଲେ ଆମର ଚାରି ଜଣ ଅଛନ୍ତି, ସେ କଥା ବୁଝିବେ। ଆଉ ତ ବହୁତ ଜୋରସେ ମାଙ୍କଡ଼ ଅଛନ୍ତି, ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି, ଦେଖନ୍ତୁ। ହଁ, ଦେଖନ୍ତୁ, ମାଙ୍କଡ଼ ମାନେ ଅଛନ୍ତି ଆମ ସାମ୍ନାରେ। ଦେଖନ୍ତୁ ଦେଖନ୍ତୁ, ପୁରା ସାମ୍ନାରେ ଅଛନ୍ତି। ଆମେ ତ କିଛି ଦେଖନ୍ତୁ ଦେଖନ୍ତୁ, ଥଣ୍ଡା ପିଉଛି ଜଣେ। ଜଣେ ଥଣ୍ଡା ପିଉଥିଲା, ପଳେଇଲା। ଥଣ୍ଡା ପିଉଥିଲା ଜଣେ ମାଙ୍କଡ଼ ପଳେଇଛି ଏଇଠି। ଦେଖ, ଏ ଥଣ୍ଡାଟା ପିଉଥିଲା, ଦେଖ ହଉଠି, ଦେଖ, ଏ ମାଙ୍କଡ଼ ଥଣ୍ଡା ପିଉଥିଲା ଏଇଠି। ବର୍ତ୍ତମାନ ଆମେ ତାରାତାରିଣୀ ସେ ମନ୍ଦିର ଉପରୁ ଯାଇକି ବର୍ତ୍ତମାନ ପଳେଇ ଆସିଲୁ। ବର୍ତ୍ତମାନ ଏବେ ଆସିଲୁ। ହଁ, ବର୍ତ୍ତମାନ ଏବେ ଆମର ଗାଡ଼ି ବାହାରି ପଡ଼ିଛି। ବର୍ତ୍ତମାନ ଆମେ ଯିବୁ ଗୋପାଳପୁର। ତ ଚାଲନ୍ତୁ ଦେଖିବା। ତ କିଛି ଖାଇ ଦେଇଛି, ବର୍ତ୍ତମାନ ସକାଳୁ କିଛି ଖାଇନୁ, ଖାଇ ଦେଇକି ଆମେ ବାହାରି ଯିବୁ ଗୋପାଳପୁର। ଚାଲନ୍ତୁ ଦେଖିବା। ନା, ହାଇ କରିଦିଅ, ହାଇ କରିଦିଅ। ତ ବର୍ତ୍ତମାନ ଏବେ ଆସିଗଲା ଆମେ ଗୋପାଳପୁର। ବେଶୀ କିଛି ନାହିଁ, ନର୍ମାଲ ଖାଇନୁ, ଭୋକରେ ଆଇଛୁ ତ ଆଉ କିଛି କହିବାର ନାହିଁ। ବାସ୍ ଦେଖିଦିଅନ୍ତୁ, ଦେଖ ମୋ ଯାକ। ତ ଏବେ ଆମେ ବର୍ତ୍ତମାନ ଗୋପାଳପୁର ଆସିଥିଲୁ, ଖାଇକି ବାହାରି ପଡ଼ିଲୁ। ବ୍ରହ୍ମପୁରରେ ଆମର ଗୋଟେ ସାଙ୍ଗ ରହୁଛି, ବର୍ତ୍ତମାନ ତା ପାଖକୁ ଯିବା। ପଢ଼ା ପିଲା ପାଖକୁ ଯାଇକି ଟିକେ ଆସିବା।
ପଢ଼ା ପିଲା ଦୀପକ।
ଚାଲ ଦେଖିବା। ଏଠୁ ସିଧା ଯିବା ପରେ ବୁଲିବା। ତ ଏବେ ଆମେ ଆସିଥିଲୁ, ଯେଉଁ ସାଙ୍ଗ ରହୁଥିଲେ କହୁଥିଲି ବ୍ରହ୍ମପୁରରେ। ବର୍ତ୍ତମାନ ଏବେ ତାଙ୍କେ ସବୁ ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଯିବା ଏଇଠି କିଛି ଜାଗା ବୁଲିକି ଆସିବା ପାଇଁ। ତ ଚାଲନ୍ତୁ ଦେଖିବା। ତ ଏବେ ଆମର ସବୁ ସାଙ୍ଗମାନେ ସବୁ ରେଡ଼ି ହେଇକି ବାହାରି ପଡ଼ିଛନ୍ତି। ତ ବର୍ତ୍ତମାନ ଆମେ ବ୍ରହ୍ମପୁରର କିଛି ଜାଗା ବୁଲିବା ପାଇଁ ଯିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ବୁଲାବୁଲି କରିକି ଆସୁଛୁ। ଖାଲି ତମେ ଜାଣିବା କଥା। ଓକେ ସାର୍, କୁଆଡ଼େ ଯିବେ ଆପଣ? ବସିଲେ ନା କ'ଣ ଆଣିପାରୁଛି? ହଁ, ଷ୍ଟାର୍ଟ ହେଇଥିଲା, କ୍ୟାମେରା ଆଇବ। ଆଉ ଟିକେ ଲଙ୍ଗ ହଉ ବା କିଛି ଅସୁବିଧା ନାହିଁ। ମୁଁ ଦେଖିଲେ ରୋଡ଼ ପାଇବ ସିଧା। ଆଉ ଦେଖିଲେ ବୁଲିଲେ ହେଲା। ଆଉ
ଏଠି ସାଇ ମନ୍ଦିରଟା ଅଛି।
ହଁ।
ବର୍ତ୍ତମାନ ଆମେ ଆସିଥିଲୁ ବ୍ରହ୍ମପୁରର ସାଇ ମନ୍ଦିର। सब हो गए, चलेगा, कुछ प्रॉब्लम नहीं है इधर, सब कुछ चला है। वो सिल्क सिटी है ना, इसीलिए सब चलता है इधर। ओए, इधर आओ। वो बोलता है इधर कपल फोट नहीं होता है, वो पीछे से होता है ना, आगे से नहीं होता है।
यहाँ पे
नहीं चलता है, वो सिल्क सिटी है ना, कोई कुछ भी नहीं बोलता है। तुम भी लेके आओ इधर, घूमो फिरो, कोई भी कुछ नहीं बोलेगा।
देखिए।
ହଁ, ଗୋଟେ ପବନ ରହିଲା ବୋଧେ। ହଁ। ତ ବର୍ତ୍ତମାନ ସାଇ ମନ୍ଦିର ବୁଲା ସରିଲା, ଏବେ ବାହାରି ଯିବା ପଞ୍ଚମା ମନ୍ଦିର ଦେଖିବା ପାଇଁ। ଚାଲନ୍ତୁ, ଏଠି ସମସ୍ତେ ଅଛନ୍ତି ଦେଖିବା। ଚାଲ।
ଚାଲୋ।
ଚାଲ ଚାଲ। ଚାଲୁ ବୁଢ଼ୀ। ଲୋକେସନ୍ ଚାଲିଛି ରେ, ଚା। ଭିଡ଼ିଓ ଚାଲୁ କରିଦେଲୁ, ଭେରି ଗୁଡ୍।
ଚଳିବ ତ?
100 ଦାନ କଲେ ତତେ ଜ୍ଞାନ ଦେବେ, କେତେବେଳେ କ'ଣ ହବ?
ଆମର ଅଛନ୍ତି ଜ୍ଞାନ ଦେବତା।
କିଏ ଜ୍ଞାନ ଦେବ?
ସବୁ ବ୍ରହ୍ମପୁର ରହୁଛି ହଷ୍ଟେଲରେ।
କିଏ? ଦୀପ ଡାକୁ, ଦୀପ ପଚାରେ, କ'ଣ ପଚାର ପଚାର ପଚାର।
କଣ କହିବି?
କ'ଣ କହିବ?
ଆରେ ଆଖି ଦେଖା ଯାଉନି।
ମତେ କଣ ପଚାରୁଛି, କହୁଛି ମୁଁ ପାଣି ପକେଇ ଆଇଛି ନା ତେଲ ପକେଇ ଆଇଛି। ଆରେ କହିଲା ସେ ଭିତରେ ଫଟୋ ଉଠେଇବ, ମୁଁ କହିଲି ନା, ଏ ଭିତରେ ଖାଲି।
ନାଇଁ, ଟୋକା ପିଲାକୁ ଶୀତ ହଉଛି, ମଣିଷ ନାହିଁ ସାଙ୍ଗେ।
ତାର ଆଖି ଜଲଜଳିଆ ହେଲାଣି ରେ, ଆଜି ଆଉ ଦିଅନି।
ସବୁ ରାତିରେ ଗଲା।
Night view, night. ପଇ ଯାଇଥିବା ସେଇଟା ବନ୍ଦ ହେଇଯିବ ବୋଲେ।
ବର୍ତ୍ତମାନ ଆମେ ଏବେ ଆସିଥିଲୁ ସିଦ୍ଧ ଭୈରବ ପୀଠକୁ। ତ ରାତି ହେଇଯିବା ଯୋଗୁଁ ଟିକଟ କାଉଣ୍ଟର ବନ୍ଦ ହେଇଯାଇଛି, ଆଉ ଭିତରେ ଫଟୋ ଉଠାଇବା ପାଇଁ ବି ମନା କରାଯାଇଛି। ସେଇଥିପାଇଁ ଆମେ କିଛି ଫଟୋ ଉଠାଇ ପାରିଲୁ ନାହିଁ। ତ ଖାଲି ଗଲୁ, ବୁଲାବୁଲି କଲୁ, ଆସିଲୁ। ବର୍ତ୍ତମାନ ଏବେ ପ୍ରାୟ ରାତି ଟାଇମ୍ ହେଲାଣି 6ଟା 22। ବର୍ତ୍ତମାନ ଏତେ ରାତିରେ ଆମେ ଅଛୁ ଏବେ ସିଦ୍ଧ ଭୈରବ ପୀଠରେ। ତ ଚାଲନ୍ତୁ ଦେଖିବା।
ସନୁର ଆଣେ ଭଲରେ ସନୁର।
ହଁ, କାହ୍ନା ଲାଗିଥାଉ ଏମିତି ବୋଲେ ମୁଁ ହେଲା ଏଇଠି।
ହଁ।
ଏଇଟା ଖାଇବା 10 ଟଙ୍କା। ଯଦି 10 ଟଙ୍କା 10 ଟଙ୍କା
ବହୁତ ଭାଇ।
ଆଇବେ, ନହେଲେ ଆଇବେନି।
ପହଞ୍ଚିଗଲେ।
ଆଉ ଟିକେ ପଛକୁ ନଉନ ରେ ଭିଡ଼ିଓଟା କିଏ ବକେଟା।
ଏଇପଟେ ଏଇଟା ଖାଇବା ବୋଲି ତୁମକୁ।
ଖାପୁସ କିନା ଧରିବ।
वो दिखाई देता है तुमको और रामलिंगेश्वर का पार्क में कितना बड़ा बड़ा माछ है। फिश फिश, ମାଗୁର ମାଛ, ମାଗୁର ମାଛ, ଦେଶୀ ଭାଷା।
ହଁ ମିଲୁ, ବଢ଼ିଆ ଅଛି। ଏ ଦେଖେ, ସେଟା କେଡ଼େ ପୁରା। ଏ ମିଲୁ।
ସବୁ ଯାକ ଅଛି।
କାଗଜ ସେଟା ରିଟର୍ନ କରିବାକୁ ପଡ଼ିଥିଲା ନା ସେଦିନ। କହିଲା ଭାଇ, କାଗଜ ଆଣି।
କିଏ ମିଲୁ, କିଏ ରେ? ଏଇଟା ବୋଲେ ଲାଇଟଟା ଚାଲୁ ହଉଛି। ଏଇଟା ଆଉ
घुमा देगा, फिर ऑफ कर देगा।
ଏଇଠି ଯଦି ଚେୟାରଟା ପକେଇ ବଇଥାନ୍ତେ ବୋଲେ ବଢ଼ିଆ।
ହଁ।
ଏଇଠି ସେଇଠି ବଢ଼ିଆ ହବ। ତାର ବଢ଼ିଆ ରାଉଣ୍ଡ ହେଇଚାଲ। ହଁ, ହେଲା ନା ବାବା ଫୋନ। ମୁଁ ଭାଇ ଭିଡ଼ିଓରେ ଆସିବେ।
ମୁନ ଭାଇ ଆସେ। କିଏ ଗୋଟେ ଆଉ ଗୋଟେ କଲ୍ କରିଦେଲା। ଭାରି କଲ୍ ପ୍ରବଳ ଅଛି ବୋଧେ।
ତାଙ୍କ ମିଟନ ହେଲେ ଏଇଟା କି ତଦା ଗୀତ କିଟଣ ନେଇ ତଦା ଆଉ।
କିଟୁଷ୍ଟ ମିଠାଇ କିଟି କିଟଲାଡ଼ କିଟଲାଡ଼।
କିଟଲ କିଟଲୁ ସେଟା ମାନେ କିଟ ଇଟା ହେଲା କି ତାଙ୍କର ମିଟୁ ହାଣ୍ଡା।
अच्छा रहा ये।
ହଁ, ପୁରା ଏଠୁ ଲେଫ୍ଟ ଯିବୁ ହେଲା, ଏ ରାଇଟ୍ ଯିବୁ।
ରାଇଟ୍ ହେଇଯିବା।
ମୋ ଲେଫ୍ଟ ଆଗକୁ ଯାଇକି। ତାଙ୍କର ମୋର ମିଲେ ଏଠି ଆଇଥିଲୁ। ଡ୍ରେସ୍ ନୂଆ ଆଇଲା।
ରାଇଟ୍ ବଡ଼ା ଏକାନା ସେପଟ ସାଇଡ୍ କାଟିବା।
ସେପଟ ସାଇଡ୍ ଯାଇକି କାଟ ନହେଲେ।
ହଁ।
ସେପଟ ସାଇଡ୍ ଯାଇକି କାଟ। ହ୍ୟାଲୋ।
ଏଇଟା ବନ୍ଦ କର। ତ ବର୍ତ୍ତମାନ ଆମେ ବୁଲାବୁଲି କରି ବର୍ତ୍ତମାନ ଆସିଗଲୁ। ଆଜି ରାତି ଆମେ ବ୍ରହ୍ମପୁର ରହିଛୁ, ତ ରହିବୁ, ତ ଖାଇବା ପାଇଁ କଟାକଟି ଚାଲିଛି। ସେଇଟା ଦେଖା, ପନିର ଦେଖା, ଛତୁ ଦେଖା।
କାଇଁ ଦୀପ, ହାଇ କରିଦେ ଟିକେ। ଏପଟେ ଏପଟେ ମିଳିବ ଆପଣ ଆଉ ଅଛି ଦେଖି। ଏଇ ହାଇ କର ରେ।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।